ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହୋମ୍ ରେମିଡ଼ିଟା ଆଣିଛି, ଯେଉଁଟାକି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ, ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଚାଲନ୍ତୁ ଦେଖିନେବା। ତ ଯଦି ଆପଣମାନଙ୍କର ବହୁତ ସାରା ମୂଷା ହେଉଥିବେ, ତ ମୂଷାକୁ ଆମେ କେମିତି ଘରୁ ଭଗାଇବା, ତାକୁ ପୁଣି ବିନା ମାରିକି, ବିନା କେମିକାଲରେ, ବିନା ମେଡ଼ିସିନରେ, ତ ଗୋଟିଏ ଟମାଟର ସାହାଯ୍ୟରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଏଇଟା ଆପଣମାନେ ନିହାତି ଭାବରେ ଘରେ କରିବେ। ଘରେ କଲେ ତାର ବେନିଫିଟ୍ ଆପଣମାନେ ଅତି ସହଜରେ ପାଇଯିବେ। ଆପଣମାନଙ୍କୁ ଆଉ ମାର୍କେଟ ଯାଇକରି ମେଡ଼ିସିନ ଆଣିବା ପାଇଁକା ଆଉ ପଡ଼ିବନି। କାରଣ ମୂଷା ସାଧାରଣତଃ ସମସ୍ତଙ୍କ ଘରେ ବହୁତ କଲବଲ କରିଥାନ୍ତି, ବହୁତ କାଗଜପତ୍ର ସହିତ ବହୁ ପୋଷାକ ପତ୍ର ମଧ୍ୟ ନଷ୍ଟ କରିଥାନ୍ତି। ତେଣୁ ପ୍ରଥମେ ଆପଣମାନେ ଗୋଟେ ବାଉଲରେ ନେଇଯିବେ କିଛି ଅଟା। ଅଟା ତ ସମସ୍ତଙ୍କ ଘରେ ଇଜିଲି ମିଳିଯିବ। ତାପରେ ଆପଣମାନେ ସେଥିରେ ମିଶାଇବେ କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ରାଗ ଯେହେତୁ, ସେ ମୂଷାମାନେ ଆସିବା ପାଇଁକା ସାହସ କରିବେନି। ଆଉ ସେଥିରେ ଆପଣମାନେ କିଛି ପାଉଡ଼ରକୁ ମଧ୍ୟ ୟୁଜ୍ କରିବେ, ଯାହାକି ବାସ୍ନା ହେବ। ଏକ୍ସପାୟାର ପାଉଡ଼ର ହେଲେ ମଧ୍ୟ ଚଳିବ। ତ ଏହି ତିନିଟା ଜିନିଷକୁ ଆପଣମାନେ ଭଲସେ ପୁରା ଭଲକରି ମିକ୍ସ କରିନେବେ। ଯେଉଁ ଏଇ ତିନିଟା ଜିନିଷ ଆକ୍ଚୁଆଲି ସମସ୍ତଙ୍କ ଘରେ ଇଜିଲି ମିଳିଯିବ, ଆପଣମାନଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ପାଇଁକା ପଡ଼ିବନି କି ମାର୍କେଟ ଯିବାକୁ ପଡ଼ିବନି। ମୂଷା ଏମିତି ଗୋଟେ ଜିନିଷ ଯାହାକି ସମସ୍ତଙ୍କ ଘରେ ଥାଏ ଏବଂ ସମସ୍ତଙ୍କୁ ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ତ ଆମେ ଆକୁ କେମିତି ବିନା ମାନେ ମେଡ଼ିସିନରେ ଆଉ ବିନା ପଇସା ଖର୍ଚ୍ଚରେ କେମିତି ଆମେ ତାଙ୍କୁ ଘରୁ ଭଗେଇବା? ତ ଗୋଟେ ଟମାଟର ନେଇଯିବା। ଟମାଟୋ ତ ଇଜିଲି ସମସ୍ତଙ୍କ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ତ ଏହି ଟମାଟୋକୁ ଆପଣମାନେ ଦୁଇ ପାର୍ଟଟା ପାର୍ଟ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ପାର୍ଟ କରିଦେବେ। ତ ତାକୁ ଆପଣମାନେ କ'ଣ କରିବେ, ସେଇଟା ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାପରେ ଯେଉଁ ଆମେ ବନେଇଛେ ପାଉଡ଼ରଟା, ସେ ପାଉଡ଼ରକୁ ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ଯେମିତି ମୁଁ ଦେଉଛି ଟମାଟର ଉପରେ, ଆପଣମାନେ ସେମିତି ହିଁ ଦେବେ, କାରଣ ହାତରେ ଏଇଟା ଠିକ୍ସେ ଦେଇହେବନି। ତ ଯେହେତୁ ଟମାଟରଟା ଟିକେ ପାଣି ମାନେ ଜଳ ଅଂଶ ଟିକେ ଥାଏ, ତ ସେ ପାଉଡ଼ରଟା ଆମର ଆରାମସେ ଲାଖିକିରି ରହିବ ଆଉ ଝଡ଼ିବ ନାହିଁ। ତ ଆପଣମାନଙ୍କୁ ଏହି ଟିପ୍ସଟି ନିହାତି ଭାବରେ ସବୁ ଗୃହିଣୀମାନେ ସେମାନଙ୍କ ଘରେ ଟ୍ରାଏ କରନ୍ତୁ, କାରଣ ମୂଷାମାନଙ୍କୁ ତ ଆମେ ମାରିପାରିବାନି, ତ ତାକୁ ଆମେ କେମିତି ଘରୁ ଭଗେଇବା? ତ ଗହମ ଜିନିଷ ବା ଅଟା, ଏ ଜିନିଷମାନଙ୍କୁ ମୂଷାମାନେ ବହୁତ ଭଲ ପାଆନ୍ତି ଆସିବା ପାଇଁକା। ତ ଏହି ଜିନିଷ ତାପରେ ଆମେ ଯଦି ଗୋଟେ କୋଟିଂ ଦେବା, ତାହେଲେ ସେମାନେ ଆସିଲେ ଯେଉଁ ଆମେ ଲଙ୍କାଗୁଣ୍ଡ ଦେଇଛେ, ସେମାନେ ଖାଇଲେ ମାନେ ବହୁତ ଜଲ୍ଦି ଘରୁ ପଳେଇବେ। ତ ଏହି ଟିପ୍ସଟି ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ମଧ୍ୟ ଆମର ବନିଯିବ। ମୂଷାମାନେ ଆମର ବହୁତ କାଗଜପତ୍ର ସହିତ ପୋଷାକ ପତ୍ର ମଧ୍ୟ କାଟିଥାନ୍ତି, ଆମର ବହୁ ମାନେ ସମସ୍ୟାର ବଡ଼ ବଡ଼ ସମସ୍ୟା ଆମକୁ ସୃଷ୍ଟି କରିଥାନ୍ତି। ତ ଆମେ ତାଙ୍କୁ ନ ମାରିକି ଆମେ ଯଦି ତାଙ୍କୁ ମେଡ଼ିସିନ ଦେଇକି ମାରିବା, ତ ସେମାନେ କେଉଁଠି ମରିବେ ଆପଣମାନେ ଜାଣି ହିଁ ପାରିବେନି, ଆଉ ସେଇଠି ମଧ୍ୟ ବହୁତ ବ୍ୟାଡ଼୍ ସ୍ମେଲ୍ ହେବ। ତ ଏମିତି ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଯାହାକି ସେମାନେ ମରିବେନି, କିନ୍ତୁ ଆମ ଘରକୁ ଆସିବା ପାଇଁକା ମଧ୍ୟ ଆଉ ସାହସ କରିବେନି। ଏଇ ଯେଉଁ ଜିନିଷ ଆମେ ସବୁ ବନେଇଛେ, ତାକୁ ଯଦି ସେ ଖାଇବା ପାଇଁକା ଆସିବେ, ଏକରେ ଆମେ ତାକୁ ଲଙ୍କାଗୁଣ୍ଡ ଦେଇଛେ, ଯାହାକି ତାଙ୍କ ପାଟି କି ବହୁତ ଅସୁବିଧା କରିବ, ଆଉ ଦୁଇରେ ଆମର ଯେଉଁ ପାଉଡ଼ରର ସ୍ମେଲଟା ମଧ୍ୟ ସେମାନଙ୍କୁ ଭଲ ଲାଗିବ ନାହିଁ। କାରଣ ଆମକୁ ଯେଉଁ ଜିନିଷ ଭଲ ଲାଗେ, ସେଗୁଡ଼ାକ ମୂଷାମାନଙ୍କୁ ଆଦୌ ଭଲ ଲାଗି ନଥାଏ। କିନ୍ତୁ ଗୋଟେ ଟମାଟର ସାହାଯ୍ୟରେ ଆମେ ଏହାକୁ ବନେଇ ପାରିବା। ତ ଆଶା କରୁଛି ଆଜିର ଏସବୁ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ତ ଯେଉଁଠି ଆପଣମାନେ ଲୁଗାପଟା ରଖୁଛନ୍ତି, ଚାଉଳ ରଖୁଛନ୍ତି, ସେଇ ଜାଗା ମାନଙ୍କରେ, କିଚେନ୍ ରୁମ୍ରେ, ଏଇ ଜାଗା ମାନଙ୍କରେ ଆପଣମାନେ ଏହି ଟମାଟୋକୁ ଆରାମସେ ରଖିପାରିବେ। ଏହା ଦିନରୁ 2 ଦିନ ପର୍ଯ୍ୟନ୍ତ ଆରାମସେ ରହିପାରିବ ଆଉ ଆପଣମାନଙ୍କର ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ତ ଏଇ ଟିପ୍ସକୁ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଟିପ୍ସର ଫାଇଦା ଉଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।